କଟକରେ ଡବଲ୍ ଏନକାଉଣ୍ଟର। ଦୁଇ ଅଭିଯୁକ୍ତଙ୍କୁ ଏନକାଉଣ୍ଟର କଲା ଚୌଦ୍ବାର ପୋଲିସ ଏବଂ ସ୍ପେଶାଲ୍ ସ୍କ୍ବାଡ୍। କଟାସ ରାଉତ ଏବଂ ଶୁଭ୍ରାଂଶୁ ପରିଡ଼ାଙ୍କୁ ଗୁଳି ବାଜିଛି। ଚୌଦ୍ବାର ଇନ୍ଦ୍ରାଣୀ ପାଟଣାରେ ଏନକାଉଣ୍ଟର କଲା ପୋଲିସ। ଉଭୟଙ୍କ ଗୋଡ଼ରେ ଗୁଳି ବାଜିଥିବା ବେଳେ ସେମାନଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଛି। କଟାସ ନାଁରେ 15 ଏବଂ ଶୁଭ୍ରାଂଶୁ ନାଁରେ 50ରୁ ଅଧିକ ମାମଲା ରହିଛି। ଗତକାଲି ବିଳମ୍ବିତ ରାତ୍ରିରେ ଉଭୟଙ୍କୁ ଧରିବାକୁ ପୋଲିସ ଚଢ଼ାଉ କରିଥିଲା। ଏହି ସମୟରେ ପୋଲିସ ଉପରକୁ ଗୁଳି ଚଳାଇଥିଲେ ଅଭିଯୁକ୍ତ। ପୋଲିସର ପାଲଟା ଗୁଳି ଉଭୟଙ୍କ ଗୋଡ଼ରେ ବାଜିଥିଲା। ସେମାନଙ୍କ ନିକଟରୁ ବନ୍ଧୁକ ଏବଂ ଗୁଳି ଜବତ କରିଛି ପୋଲିସ। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି। ଦେବାଶିଷ, କେତେବେଳେ ପୋଲିସ ଏହି ଏନକାଉଣ୍ଟର କରିଥିଲା ଏବଂ ପୋଲିସ ପାଇଁ ଏହି ଏନକାଉଣ୍ଟର କେତେ ବଡ଼ ଚ୍ୟାଲେଞ୍ଜ ରହିଥିଲା?
ଦେଖନ୍ତୁ, କିଛି ଦିନ ଦେଖିବା ଭିତରେ ଯଦି କଟକରେ ଅପରାଧୀଙ୍କ ସଂଖ୍ୟା ଯେହେତୁ ବଢିଥିଲା, ପୋଲିସ ଆକ୍ସନ ମୋଡକୁ ଆସିଛି ଏବଂ ପୋଲିସର ବନ୍ଧୁକ ଗର୍ଜିଛି ଏବଂ ପୋଲିସ ବନ୍ଧୁକରେ ଗୁଳି ବାହାରି ଦୁଇ ଜଣ ଅଭିଯୁକ୍ତ କଟାସ ରାଉତ ଏବଂ ଶୁଭ୍ରାଂଶୁ ପରିଡ଼ା, ଦୁଇ ଜଣ ଯିଏକି ଭେଟରାନ କ୍ରିମିନାଲ ହିଷ୍ଟ୍ରି ସିଟର, ସେମାନେ ଆହତ ହୋଇଛନ୍ତି ଏବଂ ଉଭୟ ବର୍ତ୍ତମାନ ଏସ୍ସିବି ମେଡିକାଲରେ ଚିକିତ୍ସା ତାଙ୍କର ଚାଲିଛି। ଏବଂ ଗତକାଲି ରାତି ପାଖାପାଖି 1ଟା ସମୟରେ ଏହି ଘଟଣା ଘଟିଥିଲା ଏବଂ ସ୍ପେଶାଲ୍ ସ୍କ୍ବାଡ୍ ପୋଲିସ ଏବଂ ଚୌଦ୍ବାର ଥାନା ପୋଲିସ ଯେତେବେଳେ ଖବର ପାଇଥିଲା ଯେ ଉଭୟ ଚୌଦ୍ବାର ଇନ୍ଦ୍ରାଣୀ ପାଟଣା ଅଞ୍ଚଳରେ ବୁଲୁଛନ୍ତି ଏବଂ ପୋଲିସ ଯେତେବେଳେ ତାଙ୍କୁ ଧରିବାକୁ ଚେଷ୍ଟା କରିବାକୁ ଉଦ୍ୟମ କରିଥିଲା ବା ଧରିବାକୁ ଚେଷ୍ଟା କରୁଥିଲା, ସେହି ସମୟରେ ସେମାନେ ପୋଲିସ ଉପରକୁ ଗୁଳି ଚଳାଇଥିଲେ ଏବଂ ଜବାବରେ ପୋଲିସ ତାଙ୍କୁ ଗୁଳି ଚଳାଇଥିଲା ଏବଂ ଉଭୟଙ୍କ ଗୋଡରେ ଗୁଳି ବାଜିଥିଲା ଏବଂ ଉଭୟ ସେଇଠାରେ ପଡିଯାଇଥିଲେ ଏବଂ ପୋଲିସ ତାଙ୍କୁ କାବୁ କରିଥିଲା ଏବଂ ସେଠାରୁ ଆଣି ତାଙ୍କୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରିଥିଲା ଏବଂ ଏସ୍ସିବି ମେଡିକାଲରେ ତାଙ୍କର ଚିକିତ୍ସା ବର୍ତ୍ତମାନ ଚାଲିଛି। ଏବଂ ଏସ୍ସିବି ମେଡିକାଲ ଗତକାଲି ରାତିରେ ମଧ୍ୟ ଡିସିପି ଋଷିକେଶ ଖିଲାରୀ ନିଜେ ପହଞ୍ଚି ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ଦେଖିଥିଲେ ଏବଂ ଘଟଣା ସମ୍ପର୍କରେ ସ୍ପେଶାଲ୍ ସ୍କ୍ବାଡ୍ ପୋଲିସ ଏବଂ ଆଇଆଇସି ଚୌଦ୍ୱାରଙ୍କ ସହିତ ଯୋଗାଯୋଗ କଥା ହେଇଥିଲେ। ଏବଂ ଯଦି ଦେଖିବା, ଉଭୟ ହଉଛନ୍ତି ହିଷ୍ଟ୍ରି ସିଟର। ମୁଁ ଯାହା କହୁଥିଲି, ଶୁଭ୍ରାଂଶୁ ନାଁରେ 50ରୁ ଉର୍ଦ୍ଧ୍ୱ ମାମଲା ରହିଛି ଏବଂ ଏହା ସହିତ କଟାସ ନାଁରେ ପାଖାପାଖି 15ରୁ ଅଧିକ ମାମଲା ରହିଛି ଏବଂ ଉଭୟଙ୍କୁ ଧରିବା ପାଇଁ ପୋଲିସ ଦୀର୍ଘ ଦିନ ଧରି ଚେଷ୍ଟା କରୁଥିଲା ଏବଂ ଏମାନେ ବିଶେଷ କରି ହତ୍ୟା ଉଦ୍ୟମ, ଦାଦାବଟି ଆଦାୟ, ଟେଣ୍ଡର ଫିକ୍ସିଂ ଏବଂ ବାଲି ମାଫିଆଙ୍କର ପାଇଁ କାମ କରୁଥିଲେ ଏବଂ ନିଜେ ଅପରାଧ ଘଟାଇବା ସହିତ ସୁପାରୀ କିଲର ଭାବେ ମଧ୍ୟ ଏମାନେ କାମ କରୁଥିଲେ। ତେବେ ପୋଲିସ ଏମାନଙ୍କୁ ଧରିବା ପାଇଁ ଯେତେବେଳେ ଚେଷ୍ଟା କରିଥିଲା, ସେମାନେ ଯେହେତୁ ଗୁଳି ଫୁଟାଇଥିଲେ, ପୋଲିସ ଜବାବରେ ତାଙ୍କୁ ଏନକାଉଣ୍ଟର କରିଛି। ମନ୍ଦାକିନୀ।
ତେବେ ଦେବାଶିଷ, ଯେମିତି ଆପଣ କହୁଛନ୍ତି ଯେ ଉଭୟଙ୍କ ନାଁରେ ଏକାଧିକ ଅପରାଧିକ ମାମଲା ରହିଛି, ତେବେ ସେମାନଙ୍କ ଘର କେଉଁଠାରେ, ସେମାନେ କେଉଁ ଜାଗାରେ ରହି ଅପରାଧ ଘଟାଉଥିଲେ, ସେ ନେଇ କୌଣସି ସବିଶେଷ ତଥ୍ୟ ହାସିଲ ହେଇପାରୁଛି କି ଦେବାଶିଷ?
ଦେଖନ୍ତୁ, ଆଉ କିଛି ସମୟ ପରେ ହୁଏତ ପାଖାପାଖି 9ଟାରୁ 10ଟା ସମୟରେ ପୋଲିସ ଏ ବାବଦରେ ସ୍ପଷ୍ଟ ସୂଚନା ଦେବ ବୋଲି ଯାହା ଆମେ ବର୍ତ୍ତମାନ ପୋଲିସ କଟକ ଡିସିପିଙ୍କ କାର୍ଯ୍ୟାଳୟରୁ ସୂଚନା ମିଳିଛି। ପୋଲିସ କମିଶନର ଏ ବାବଦରେ ଏକ ସାମ୍ବାଦିକ ସମ୍ମିଳନୀ କରିପାରନ୍ତି ଏବଂ ଉଭୟ କଟକ, ପୁରୀ, ଯାଜପୁର, ଢେଙ୍କାନାଳ ଏବଂ କେନ୍ଦ୍ରାପଡା ଏଇ ଉପକୂଳ ଓଡିଶାରେ ଏମାନଙ୍କର ଦବଦବା ରହିଥିଲା ଏବଂ ଉପକୂଳ ଓଡିଶାରେ ଏଇଭଳି ଅପରାଧ ଘଟେଇଥାନ୍ତି ଏବଂ ତାଙ୍କ ଘର ବାବଦରେ ସ୍ପଷ୍ଟ ସୂଚନା ମିଳିପାରି ନାହିଁ ଏପର୍ଯ୍ୟନ୍ତ। ମୁଁ ଯାହା କହୁଥିଲି କି ପ୍ରେସମିଟରେ ପୋଲିସ ସମସ୍ତ ସୂଚନା ଦେବ, କିନ୍ତୁ ଉପକୂଳ ଓଡିଶାର ବିଭିନ୍ନ ଥାନାରେ ସେମାନଙ୍କର ମାମଲା ରହିଛି ଏବଂ ଏମାନେ ଅପରାଧ ଘଟେଇବା ପରେ ଗୋଟିଏ ଜିଲ୍ଲାରୁ ଆଉ ଗୋଟିଏ ଜିଲ୍ଲାକୁ ପଳେଇଥାନ୍ତି। ତେବେ ଏମାନଙ୍କୁ କାବୁ କରିବା ପାଇଁ
କିନ୍ତୁ ଏହାରି ଭିତରେ ଆମେ କହିପାରିବା ଇଏ ପୋଲିସକୁ ଏକ ବଡ଼ ସଫଳତା, କାରଣ ଦୁଇ ଜଣଙ୍କୁ ଏକାଥରେ ଏନକାଉଣ୍ଟର କରିଛି ପୋଲିସ। ସେମାନଙ୍କ ନାଁରେ ଏକାଧିକ ଅପରାଧିକ ମାମଲା ବି ରହିଛି। ଖବର ଉପରେ ନଜର ରଖିଥାନ୍ତୁ ଦେବାଶିଷ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।